ଜାଗାବାଡ଼ିକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ରକ୍ତ ସଂଘର୍ଷ, ମାରପିଟ, ଗଣ୍ଡଗୋଳରେ ଚାଲିଗଲା ଜଣେ 65 ବର୍ଷୀୟ ବୃଦ୍ଧାଙ୍କ ଜୀବନ। ବୃଦ୍ଧା ଜଣକ ସଦର ଥାନା ଅନ୍ତର୍ଗତ ସାହସପୁର ଗ୍ରାମର ହେମଲତା ସେଠୀ। ଦୀର୍ଘ ବର୍ଷ ହେବ ହେମଲତାଙ୍କ ପରିବାର ସହ ଉକ୍ତ ଗ୍ରାମର ମହାପାତ୍ର ସାହିର ତିନି ଭାଇ ଅଭିରାମ ମହାପାତ୍ର, ଅର୍ଜୁନ ମହାପାତ୍ର ଏବଂ ସୁନାକର ମହାପାତ୍ରଙ୍କର ସମସ୍ୟା ଲାଗି ରହିଥିଲା। ହେମଲତାଙ୍କ ନିର୍ମାଣାଧୀନ ଗୃହ ସମ୍ମୁଖରେ ଥିବା ସରକାରୀ ଜାଗାକୁ ନେଇ ମହାପାତ୍ର ପରିବାରର ବଚସା ଦୀର୍ଘଦିନ ହେବ ଲାଗି ରହିଥିଲା। 2 ଦିନ ତଳେ ହେମଲତା ନିଜ ଘରୁ ବାହାରିବାକୁ ନେଇ ସରକାରୀ ଜାଗାରେ ମାଟି ପକାଇବାରୁ ମହାପାତ୍ର ପରିବାର ଧମକ ଚମକ ଦେବା ସହ ପାଟିତୁଣ୍ଡ କରିଥିଲେ। ଆଜି ସନ୍ଧ୍ୟାରେ ହଠାତ୍ ମହାପାତ୍ର ପରିବାରର ତିନି ଭାଇ, ତାଙ୍କ ପିଲାମାନେ ଏବଂ ସମ୍ପର୍କୀୟ କିଛି ଯୁବକ ହଠାତ୍ ହେମଲତାଙ୍କ ପରିବାର ଉପରେ ପଥର ମାଡ଼ କରିବା ସହ ଲୁହା ପାଇପ୍ରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ହେମଲତା ମୁଣ୍ଡରେ ପଥର ବାଜିବା ସହ ଦୁଇ ଯୁବକ ତାଙ୍କୁ ପାଇପ୍ ଯୋଗେ ବାଡ଼େଇଥିବାର ଅଭିଯୋଗ ଆଣିଛନ୍ତି ହେମଲତାଙ୍କ ସାନ ଯା। ଏହାପରେ ହେମଲତା ଚେତା ହରାଇ ପଡ଼ିଯିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ପରେ ଗ୍ରାମବାସୀମାନେ ହେମଲତାଙ୍କୁ ଡାକ୍ତରଖାନା ନେବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଏହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହେବାରୁ କେନ୍ଦ୍ରାପଡ଼ା ଉପ ଆରକ୍ଷୀ ଅଧୀକ୍ଷକଙ୍କ ସମେତ ସଦର ଥାନା ଏବଂ ଟାଉନ ଥାନା ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ ଚଲାଇବା ସହ ମାରପିଟ କରିଥିବା ମହାପାତ୍ର ପରିବାରର ଅଭିରାମ ମହାପାତ୍ର ଏବଂ ଅର୍ଜୁନା ମହାପାତ୍ରଙ୍କୁ ଥାନାରେ ଅଟକ ରଖିଛନ୍ତି।
ମୋ ସାଙ୍ଗରେ ଯୁକ୍ତି କରୁଥିଲା, ମୋ ସାଙ୍ଗରେ ଝଗଡ଼ା କଲା। ଇଏ ତିନି ଜଣ ଗଲେ, ସିଏ ବୁଢ଼ୀକି ଯେତେବେଳେ ଦୌଡ଼ା ଆଇଲେ ଗୋଡ଼େଇ, ସିଏ ସମସ୍ତେ ଘରେ ପଶିଲେ, ବୁଢ଼ୀ ଲୋକ ଯାଇପାରିଲାନି। ତାକୁ ଇଏ ଲିଟୁଆ, ଚଗଲା, କାଳିଆ ଏ ତିନି ଜଣ ତିନିଟା ଠେଙ୍ଗାରେ ବାଡ଼େଇକିରି ମାରିଦେଲେ। ଘର ଦ୍ୱାର ଭାଙ୍ଗି ଲୁଟ୍ କରି ନେଇଯାଇଛନ୍ତି। ହଠାତ୍ ବୋଧେ 10-15 ଜଣ ହେବେ। ଘର ତାକୁ ଭାଙ୍ଗି ଭୁଙ୍ଗି ଜାରାଖାରା କରିଛନ୍ତି, ତମେ ଯାଇକି ଦେଖିପାରିବ। ହଁ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ନେଇକିରି।
ସିଏ ଫାଷ୍ଟ ଆସିଲେ, ମାନେ ଦୁଇ ଭାଇ ଆଉ ଦୁଇ ଭାଇ ତାଙ୍କ ମାନେ ତାଙ୍କ ବାପା ଆସିଲେ, ଚଗଲା ମହାପାତ୍ର, କାଳିଆ ମହାପାତ୍ର ଆଉ ତାଙ୍କ ବାପା ହେଉଛି ଅର୍ଜୁନା ମହାପାତ୍ର। ସିଏ ଆସିଲେ, ଆସିକି ଫାଷ୍ଟ ମାନେ ଲୋକ ସାଡ଼ୁ ଡାକି ଦେଇଥିଲେ ଗୁଣ୍ଡା। ଆସିକି ସିଏ ମାନେ ସେଇ ମଣ୍ଡପ ଭିତରେ ଆସିକି କ'ଣ କଥା ହେଲେ, କଥା ହେଇକି ତାପରେ ମାନେ ଜାଗା ମପା କରି ମାପିବା ପାଇଁ ବାହାରକୁ ଆଇଲେ। ବାହାରକୁ ଏଇଟା ହେଉଛି 5:30 କି 5:30 6ଟା। ସିଏ ଆସିକି ତାପରେ ତାଙ୍କୁ ମାନେ ଜାଗା ମପା ବି କଲେ। ମାନେ ମୋ ଦାଦା ଆଉ ମୋ ବୋଉ ଯିଏ ଯେଉଁ ବିନି ସେଠୀ, ଆଉ ମୋ ଦାଦା ହେଉଛି ସୁରେନ୍ଦ୍ର ସେଠୀ। ସିଏ ଆସିକି ମାନେ କହିଲେ ଯେ କ'ଣ ପାଇଁ ଜାଗାରେ ମାନେ କେସ୍ ଫାସ୍ ଚାଲିଛି, ଏଇଟା କ'ଣ ପାଇଁ ମାନେ ମପା ବି କରୁଛ? ତାପରେ ସିଏ କିଛି ଶୁଣିଲେନି। ମୋ ଦାଦା ତାଙ୍କର ମାନେ ମୋ ଦାଦା ମୋ ବୋଉ କହିଚାଲିଲେ, ତ ସିଏ ଶୁଣିଲେନି। ସିଏ ସିଧା ଗଲେ ଛାତରୁ ଯାଇକି ମାନେ ଇଟାକୁ ଫୋପାଡ଼ିଲେ। ସିଏ ପାଇପ୍ ଫାଇପ୍ ହେରିକା ଧରିକି ଆଇଲେ। ଆସିକି ତାପରେ ସିଏ ଆସି ମାନେ ମୋ ମାଆକୁ ବାଡ଼େଇବା ପାଇଁ ଆସିଲେ। ତାପରେ ଆମେ ଆମର ଘର ଭିତରେ କବାଟ ଦେଇ ପଶିଗଲୁ। ପଶିଗଲା ପରେ ତାପରେ ମୋ ମାଆକୁ ସେଠି ମାରି ମାରି ମାନେ ପାଇପ୍ ଆଉ ରଡ଼୍ରେ ବାଡ଼େଇ ବାଡ଼େଇ ସେଠି ମାରିଦେଲେ। ମା। ତାପରେ ଘର ଭିତରେ ଆମେ ସମସ୍ତେ ଥିଲୁ, ମାନେ ଘର ଭିତରେ କବାଟ ଫବାଟ ମାନେ ବାଡ଼େଇ ବୁଡ଼େଇ ମାନେ ଝରକା କବାଟ ଭାଙ୍ଗି ଭୁଙ୍ଗି ଦେଇ କେବଳ ଗୋଟେ କବାଟ ଥିଲା, ସେଇ କବାଟ ଯୋଗୁଁ ଆମେ ବଞ୍ଚିଗଲୁ। ସେଇ କବାଟ ଥିଲା ବୋଲି ଆମେ ସମସ୍ତେ ବଞ୍ଚିଗଲୁ। ସେଇ କବାଟ ଭିତରେ ଆମେ ସମସ୍ତେ ଥିଲୁ। ତାପରେ ଦୁଇ ତିନିଟା କବାଟ ଭାଙ୍ଗି ଭାଙ୍ଗି ଘର ମାନେ ସବୁ ପୁରା ଫୋପାଡ଼ି ଫୋପାଡ଼ି ନାନଖାନ କରିକି ପଳେଇଲେ।
ଆଗରୁ ତାଙ୍କର 2 ବର୍ଷ ହେବ ଏଇ ଜାଗା ପାଇଁ କେସ୍ ଫେସ୍ ଲାଗିଥିଲା ଥାନା। ବାରମ୍ବାର ବି ଏଫଆଇଆର୍ ବି ହୁଏ ଥାନାରେ। ଥାନାବାଲା ଆସିକି କହିକି ଗଲା ପରେ ବି ସେ ଜମା ମାନନ୍ତିନି, ବାରମ୍ବାର ଏମିତି ଝଗଡ଼ା ଝାଟି କରନ୍ତି ଆଗରୁ। ଏବେ ଏଇ 8-10 ଦିନ ତଳେ ଏଫଆଇଆର୍ ହେଇଥିଲା। ଥାନାବାଲା ବି ସମସ୍ତେ ଆସିଥିଲେ, ତାଙ୍କୁ ବି କହିକି ଗଲେ, ଇଏ କଲେ, କହିଲେ ସେ ଖାଲଟା ତାଙ୍କର, ତାଙ୍କ ଜାଗାଟା, ଆଉ ସିଏ ମାଟି ପକାନ୍ତୁ। ସେଇଠୁ ସିଏ ମାଟି ପକାଇଲା ପରେ ବି ତ ଆଜି ଗଣ୍ଡଗୋଳ ହେଲା ଆଉ।
Bureau report, Sunstar TV.